ତେଜ ପ୍ରତାପ ଯାଦବଙ୍କ ପ୍ରେମ କାହାଣୀ ବିହାର ଏବଂ ଲାଲୁ ପରିବାରରେ ହଇଚଇ ସୃଷ୍ଟି କରିଛି। ଲାଲୁ ପ୍ରସାଦ ଯାଦବଙ୍କ ପରିବାର ଆଜିକାଲି ବିହାର ରାଜନୀତିରେ ଏକ ଘୂର୍ଣ୍ଣିଝଡ଼ରେ ଫସି ରହିଛି। ଗୋଟିଏ ପଟେ ପରିବାର ଉପରେ ଆଇନଗତ ଫାଶ କଡ଼ା ହେବାରେ ଲାଗିଛି ତ ଅନ୍ୟପଟେ ପାରିବାରିକ ବିବାଦ ଲାଲୁ ପରିବାରର ରାଜନୈତିକ ଭୂମିକାକୁ ଦୋହଲାଇ ଦେଇଛି। ତେଜ ପ୍ରତାପ ଯାଦବଙ୍କ ପ୍ରେମ କାହାଣୀ ଏବଂ ବୈବାହିକ ବିବାଦ ଲାଲୁ ପରିବାରକୁ ଏପରି ଏକ ଚକ୍ରବ୍ୟୁହରେ ଫସାଇ ଦେଇଛି, ଯେଉଁଠାରୁ ବାହାରିବା ସହଜ ମନେ ହେଉନାହିଁ। ପ୍ରକୃତରେ ଲାଲୁ ପ୍ରସାଦ ଯାଦବ ପୂର୍ବରୁ ଚାରା ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ବର୍ତ୍ତମାନ ସେ ଜାମିନରେ ଅଛନ୍ତି। ଏହା ବ୍ୟତୀତ ରେଳ ଟେଣ୍ଡର ଦୁର୍ନୀତିରେ ଲାଲୁ ଯାଦବ, ରାବରୀ ଦେବୀ, ତେଜସ୍ୱୀ ଯାଦବ ଏବଂ ମିସା ଭାରତୀଙ୍କ ବିରୁଦ୍ଧରେ ଇଡି ଏବଂ ସିବିଆଇ ତଦନ୍ତ କରୁଛି। ଏପରି ପରିସ୍ଥିତିରେ ପରିବାର ଉପରେ ଆଇନଗତ ଚାପ ପୂର୍ବରୁ ରହିଛି। ଏହା ବ୍ୟତୀତ ଲାଲୁ ପରିବାର ପୂର୍ବରୁ ତାଙ୍କ ପ୍ରଥମ ପତ୍ନୀ ଐଶ୍ୱର୍ଯ୍ୟାଙ୍କ ଠାରୁ ତେଜ ପ୍ରତାପ ଯାଦବଙ୍କ ଛାଡ଼ପତ୍ର ମାମଲାରେ ଘେରି ରହିଛନ୍ତି। ରାବରୀ ଦେବୀ ଏବଂ ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ଐଶ୍ୱର୍ଯ୍ୟାଙ୍କୁ ମାଡ଼ ମାରି ଘରୁ ବାହାର କରିଦେବାର ଅଭିଯୋଗ ରହିଛି। ତେଜ ପ୍ରତାପ ଯାଦବ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରିକା ରାୟଙ୍କ ଝିଅ ଐଶ୍ୱର୍ଯ୍ୟା ରାୟଙ୍କୁ ବିବାହ କରିଥିଲେ, କିନ୍ତୁ ଏ ସମ୍ପର୍କ ଖୁବ୍ ଶୀଘ୍ର ବିବାଦରେ ପରିଣତ ହୋଇଗଲା। ଐଶ୍ୱର୍ଯ୍ୟା ତେଜ ପ୍ରତାପଙ୍କ ବିରୁଦ୍ଧରେ ଛାଡ଼ପତ୍ର ମାମଲା ଦାୟର କରିଥିଲେ ଏବଂ ରାବରୀ ଦେବୀ ଏବଂ ତେଜସ୍ୱୀ ଯାଦବ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେବାର ଅଭିଯୋଗ କରିଥିଲେ। ଏ ମାମଲା କୋର୍ଟରେ ଅଛି। ଏବେ ସଦ୍ୟତମ ବିବାଦ ସେତେବେଳେ ସୃଷ୍ଟି ହେଲା, ଯେତେବେଳେ ଲାଲୁ ଯାଦବ ତେଜ ପ୍ରତାପଙ୍କୁ ପରିବାର ଏବଂ ଦଳରୁ ବହିଷ୍କାର କରିଛନ୍ତି ବୋଲି ଖବର ଆସିଲା। ଏ ନିଷ୍ପତ୍ତି ପରିବାରକୁ ଆହୁରି ଗଭୀର ସଙ୍କଟ ଭିତରକୁ ନେଇପାରେ, କାରଣ ତେଜ ପ୍ରତାପ ଯାଦବ କେବଳ ରାଜନୈତିକ ମହତ୍ୱାକାଂକ୍ଷୀ ନୁହନ୍ତି, ବରଂ ପରିବାରର ଅପମାନକୁ ଚୁପଚାପ ସହ୍ୟ କରୁଥିବା ଲୋକଙ୍କ ମଧ୍ୟରୁ ଜଣେ ମଧ୍ୟ ନୁହନ୍ତି। ଦେଖାଯାଉଛି ଯେ ଏବେ ଲାଲୁ ଯାଦବ ତେଜ ପ୍ରତାପ ଯାଦବଙ୍କୁ ଦଳ ଏବଂ ପରିବାରରୁ ବହିଷ୍କାର କରି ନୂତନ ସମସ୍ୟା ଆମନ୍ତ୍ରଣ କରିଛନ୍ତି, କାରଣ ତେଜ ପ୍ରତାପଙ୍କ ପାଇଁ ପାରିବାରିକ ଏବଂ ରାଜନୈତିକ ସଙ୍କଟ ଉଭୟ ରହିଛି। ସେଥିପାଇଁ ସେ ଚୁପ୍ ବସିପାରିବେ ନାହିଁ। ସେ ନିଶ୍ଚିତ ଭାବେ ଏପରି କିଛି ପଦକ୍ଷେପ ନେବେ, ଯାହା ଲାଲୁ ପରିବାରର ଅସୁବିଧାକୁ ବୃଦ୍ଧି କରିପାରେ। ଏହିପରି ଭାବରେ ଲାଲୁ ପରିବାର ସବୁ ଦିଗରୁ ଅସୁବିଧାରେ ଘେରି ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।